ସଙ୍କଟରେ_ବିଶ୍ବ, ମାଡି ଆସୁଛି ବଡ଼ ବିପଦ। ସଂକ୍ରମଣରେ 80 ଜଣଙ୍କ ମୃତ୍ୟୁ, WHO ଜାରି କଲା ଆଲର୍ଟ। କଙ୍ଗୋ ଏବଂ ଉଗାଣ୍ଡାରେ ଦ୍ରୁତ ଗତିରେ ବ୍ୟାପିଥିବା ଇବୋଲା ସଂକ୍ରମଣକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ଉଭୟ ଦେଶରେ କ୍ରମାଗତ ଭାବରେ ବଢୁଥିବା ମାମଲା ଏବଂ ମୃତ୍ୟୁକୁ ଦୃଷ୍ଟିରେ ରଖି WHO ଏହି ନିଷ୍ପତ୍ତି ନେଇଛି। ଯଦିଓ ସ୍ୱାସ୍ଥ୍ୟ ସଂଗଠନ ବର୍ତ୍ତମାନ ପରିସ୍ଥିତିରେ ଏହାକୁ ମହାମାରୀ ଭାବରେ ବିବେଚନା କରିନାହିଁ, କିନ୍ତୁ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। କଙ୍ଗୋର ଇଟୁରି ପ୍ରଦେଶର ପରିସ୍ଥିତି ସବୁଠୁ ଖରାପ ହୋଇଥିବା ବେଳେ ବୁନିଆ, ରୋୱାମ୍ପାରା ଏବଂ ମୋଙ୍ଗବୟାଲୁ ଭଳି ଅଞ୍ଚଳରେ ଏପର୍ଯ୍ୟନ୍ତ ପ୍ରାୟ 80 ଜଣଙ୍କର ମୃତ୍ୟୁ ସନ୍ଦେହଜନକ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଏହା ସହିତ ଅନେକ ଲୋକଙ୍କ ମଧ୍ୟରେ ସଂକ୍ରମଣର ଲକ୍ଷଣ ଦେଖାଯାଇଛି, ଯାହା ମଧ୍ୟରୁ କିଛି ଲୋକଙ୍କ ନମୁନା ଲ୍ୟାବ୍ରେ ପରୀକ୍ଷା କରାଯିବା ପରେ ପଜିଟିଭ୍ ଆସିଛି। ସେମାନେ ଇବୋଲା ସଂକ୍ରମଣରେ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଅଧିକ ଚିନ୍ତାର ବିଷୟ ହେଉଛି ଯେ ସ୍ୱାସ୍ଥ୍ୟସେବା କର୍ମୀମାନେ ମଧ୍ୟ ଏହି ଭାଇରସ ଦ୍ୱାରା ପ୍ରଭାବିତ ହେଉଛନ୍ତି। କଙ୍ଗୋ ପରେ ଏହି ଭାଇରସ ଉଗାଣ୍ଡାରେ ମଧ୍ୟ ପହଞ୍ଚିଛି। ଏପର୍ଯ୍ୟନ୍ତ ଉଗାଣ୍ଡାର ରାଜଧାନୀ କମ୍ପାଲାରେ 2 ଜଣ ସଂକ୍ରମିତ ରୋଗୀ ମିଳିଛନ୍ତି। ଯଦିଓ ପ୍ରାଥମିକ ସୂଚନା ଅନୁଯାୟୀ ଉଭୟ ବ୍ୟକ୍ତି କଙ୍ଗୋରୁ ଯାତ୍ରା କରିଥିଲେ, ସେମାନଙ୍କ ମଧ୍ୟରେ କୌଣସି ସିଧାସଳଖ ସମ୍ପର୍କ ନାହିଁ। ଡାକ୍ତରମାନେ ସନ୍ଦେହ କରୁଛନ୍ତି ଯେ ଏହି ସଂକ୍ରମଣ ପାଇଁ ବୁଣ୍ଡିବୁଗୟୋ ଭାଇରସ ଦାୟୀ ହୋଇପାରେ। ଇବୋଲାକୁ ଏକ ଅତ୍ୟନ୍ତ ବିପଦପୂର୍ଣ୍ଣ ରୋଗ ଭାବରେ ବିବେଚନା କରାଯାଏ। ଏହା ସଂକ୍ରମିତ ବ୍ୟକ୍ତିଙ୍କ ରକ୍ତ, ଝାଳ, ବାନ୍ତି କିମ୍ବା ଅନ୍ୟାନ୍ୟ ଶରୀରର ତରଳ ପଦାର୍ଥ ସହିତ ସଂସ୍ପର୍ଶରେ ଆସି ବ୍ୟାପିଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବେ ଆନ୍ତର୍ଜାତୀୟ ସ୍ତରରେ ପରିସ୍ଥିତି ଉପରେ ନଜର ରଖିଛି। ସଂକ୍ରମଣର ପ୍ରସାରକୁ ରୋକିବା ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ଦେଶ ସହିତ କାମ କରିବା ପାଇଁ ଖୁବ୍ ଶୀଘ୍ର WHO ଏକ ଜରୁରୀକାଳୀନ କମିଟି ବୈଠକ ଡାକିପାରେ ବୋଲି କୁହାଯାଉଛି। ତେବେ ଆଶ୍ୱସ୍ତିର ବିଷୟ ଯେ ଇବୋଲା ସଂକ୍ରମଣକୁ ରୋକିବା ପାଇଁ ପ୍ରତିଷେଧକ ଟିକା ଅଛି। ସ୍ୱାସ୍ଥ୍ୟ ସଂସ୍ଥାଗୁଡ଼ିକ ସଂକ୍ରମଣ ବ୍ୟାପିବା ପୂର୍ବରୁ ନିୟନ୍ତ୍ରଣ କରିବା ଏବଂ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଶୀଘ୍ର ଚିକିତ୍ସା ଏବଂ ସହାୟତା ଯୋଗାଇବା ପାଇଁ କାର୍ଯ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।